ଏଇଠି ସ୍ୱର୍ଗ, ଏଇଠି ନରକ, ସମସ୍ତେ ଏଇଠି ହିଁ ନିଜର କର୍ମର ଫଳ ଭୋଗିକି ଯିବେ। This wonderful dialogue was delivered by Ollywood superstar Anubhav Mohanty. ଏଇ 2024ରେ ତାଙ୍କର ଗୋଟେ ହାଇ ବଜେଟ୍ର ମୁଭି ଆସିବା ପାଇଁ ଯାଉଛି, ଯେଉଁ ମୁଭିର ଟାଇଟେଲ୍ ହେଉଛି କର୍ମ। I Hope କି ଏ କର୍ମ ମୁଭିଟା ବି କୁହୁଡ଼ି ମୁଭି ଭଳି ଖାଲି ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ମାର୍କେଟ ଘାଣ୍ଟିବ। ଏଇ କର୍ମ ମୁଭିଟାରେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଲିଡ୍ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି। ଆଉ ତାଙ୍କ ସହିତ ଏଥର ଗୋଟେ ନୁହେଁ, ଦି ଦିଟା ହିରୋଇନ୍ କାମ କରିବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ସୁରମୟୀ ଆଉ ଦିବ୍ୟା। ମାନୁଛି, ଅଲିଉଡ୍ ଇଣ୍ଡଷ୍ଟ୍ରିରେ ସୁରମୟୀ ଆଉ ଦିବ୍ୟା ବହୁତ କମ୍ ମୁଭିରେ କାମ କରୁଛନ୍ତି ଆଉ ତାଙ୍କର ଆକ୍ଟିଂ ବି ପୂର୍ବ ମୁଭି ଗୁଡ଼ାରେ ଏତେ ଇଫେକ୍ଟିଭ୍ ନଥିଲା। I Hope କି ଏଇ କର୍ମ ମୁଭି ପରେ ଏ ଦୁଇ ଜଣ ଆକ୍ଟ୍ରେସ୍ଙ୍କର ଲାଇଫ୍ ବଦଳିଯିବ। କ'ଣ ପାଇଁ ନା ଅନୁଭବ ମହାନ୍ତି କେବଳ ଜଣେ ଆକ୍ଟର ନୁହନ୍ତି, ସେ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ମଧ୍ୟ। ତାଙ୍କ ସହିତ କାମ କରି ବହୁତ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ବହୁତ କିଛି ଶିଖି ଫିଲ୍ମ ଦୁନିଆରେ ବହୁତ ଆଗକୁ ଯାଇଛନ୍ତି। ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି କର୍ମ, ଏ ମୁଭିଟା ଆକାଶ ଛୁଇଁବ। ଆଉ ଏ ମୁଭିଟା ରିଲିଜ୍ ହେଲା ପରେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ଅନୁଭବ ଭାଇଙ୍କର ସମସ୍ତ ଫ୍ୟାନ୍ସ ଆଉ ଅଡ଼ିଏନ୍ସ ମାନେ ବହୁତ ଭଲ ଭାବରେ ମନେ ରଖିବେ, କାରଣ ସମସ୍ତେ ଆକ୍ଟର ଆଉ ଆକ୍ଟ୍ରେସ୍ ଏଥିରେ ଜି ଜାନ୍ ଲଗେଇକି କାମ କରିବା ପାଇଁ ଯାଉଛନ୍ତି। ଏ କଥା ମୁଁ କହୁନାହିଁ ଆଜ୍ଞା, ଏ କଥା ଅନୁଭବ ମହାନ୍ତି କହିଛନ୍ତି। ଅନୁଭବ ମହାନ୍ତିଙ୍କର ଗ୍ୟାରେଣ୍ଟି ମାନେ ଆପଣମାନେ ଜାଣିଛନ୍ତି, ସେ ଯେଉଁ କଥା କହନ୍ତି ସେ କଥାକୁ ସତ ହେବା ପାଇଁକି ବେଶୀ ସମୟ ଯାଏନି। ଆଉ ସବୁଠୁ ବଡ଼ କଥା ହେଲା, ଅନୁଭବ ମହାନ୍ତିଙ୍କର ଏଇ କର୍ମ ମୁଭିଟା ଗୋଟେ କ୍ରାଇମ୍ ଥ୍ରିଲର ମୁଭି, ଯେଉଁଟା ଦେଖିବା ପାଇଁକି ବହୁତ ହି ମଜା ଆସିବ। ଆଉ କୁହୁଡ଼ି ମୁଭି ଭଳି ଏ ମୁଭିଟାରେ ମଧ୍ୟ ବହୁତ ସାରା ସୋସିଆଲ ମେସେଜେସ୍ ରହିବ। ଏଇ ମୁଭିଟାର ଜିଷ୍ଟଟା ହେଉଛି ଯେ ଦିନେ ନା ଦିନେ ସମସ୍ତେ କର୍ମର ଫଳ ପାଇବେ। ବହୁତ ସାରା ଛୋଟ ଛୋଟ ପାର୍ଟସକୁ ନେଇକି ଏ ମୁଭିରେ ଲିଙ୍କ କରାଯିବାର ଦେଖାଯିବ। ଅଫକୋର୍ସ, ଟାଇଟେଲ୍ ହିଁ କର୍ମ, ମାନେ ଏସବୁ ଜିନିଷ ରହିବ ହିଁ ରହିବ। ଅନୁଭବ ମହାନ୍ତିଙ୍କର ଏଇ କର୍ମ ମୁଭିଟାକୁ ନିର୍ଦ୍ଦେଶନା ଦେଉଛନ୍ତି ଅନୁପମ ପଟ୍ଟନାୟକ। ରାମନବମୀ ଅବସରରେ ଏଇ ମୁଭିଟାର ଆନାଉନ୍ସମେଣ୍ଟ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ମୁଭିଟା ଏଇ 2024ରେ ରିଲିଜ୍ ହେବା ପାଇଁ ଯାଉଛି। ଯଦି ଏ କର୍ମ ମୁଭିଟା କୁହୁଡ଼ି ମୁଭି ଭଳିଆ ବ୍ଲକବଷ୍ଟର ହେଲା, ତେବେ ଅନୁଭବ ମହାନ୍ତିଙ୍କର କ୍ୟାରିୟରରେ ପୁରା ଚାନ୍ଦ ଲାଗିଯିବ। ହାଉଏଭର, ଏ ମୁଭିଟାର ସୁଟିଂ ଆଜିଠୁ ଷ୍ଟାର୍ଟ ହେଉଛି। ଦେଖାଯାଉ ସୁଟିଂରେ କେତେ ସମୟ ଲାଗୁଛି ଆଉ ମୁଭିଟା ରିଲିଜ୍ ହେବାରେ କେତେ ଟାଇମ୍ ଲାଗୁଛି। ଅନୁଭବ ମହାନ୍ତିଙ୍କର ଏଇ କର୍ମ ମୁଭି ବିଷୟରେ ଆଉ କିଛି ଯଦି ଅପଡେଟ୍ସ ଆସେ, ତାହେଲେ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି କିମ୍ବା ତାକୁ ନେଇକି ମୁଁ ଭିଡ଼ିଓ ବନେଇବି, ତ ଦେଖିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହେଉଛି ଆଉ ଗୋଟେ ଭିଡ଼ିଓରେ।